ହ୍ୱିପ୍ ଜାରି କରୁଛି ଶିବସେନା। ବୈଠକରେ ଉପସ୍ଥିତ ନହେଲେ ନିଆଯିବ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ। ଏନେଇ ହ୍ୱିପ୍ ଜାରି କରିଛି ଶିବସେନା। ମହାରାଷ୍ଟ୍ରରେ ଉଦ୍ଧବ ସରକାରଙ୍କର କ୍ୟାବିନେଟ୍ ବୈଠକ ଶେଷ ହୋଇଛି। ବୈଠକରେ ସାମିଲ ହୋଇନାହାନ୍ତି ଆଠ ମନ୍ତ୍ରୀ। ତେବେ ଏସବୁ ଭିତରେ, ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ଭିତରେ ଶିବସେନା ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ସନ୍ଧ୍ୟା 5ଟାରେ ବୈଠକରେ ସାମିଲ ହେବା ପାଇଁ ବିଧାୟକଙ୍କୁ ହ୍ୱିପ୍ ଜାରି କରାଯାଉଛି। ବୈଠକରେ ଉପସ୍ଥିତ ନହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ସ୍ପଷ୍ଟ ଭାବରେ ଜଣାଇ ଦିଆଯାଉଛି। ମହାରାଷ୍ଟ୍ରରେ ଉଦ୍ଧବ ସରକାରଙ୍କର କ୍ୟାବିନେଟ୍ ବୈଠକ ଏହାର ଭିତରେ ଶେଷ ହୋଇଛି। ଗୋଟିଏ ପଟେ ଉଦ୍ଧବ ଠାକରେ, ଯିଏକି କୋଭିଡ ପଜିଟିଭ ହୋଇଛନ୍ତି, ଭିସି ମାଧ୍ୟମରେ ଏହି କ୍ୟାବିନେଟ୍ ବୈଠକ ହୋଇଥିଲା। ରାଜନୈତିକ ସଙ୍କଟ ଭିତରେ ଶିବସେନା ହ୍ୱିପ୍ ଜାରି କରୁଛି। ତେବେ ସନ୍ଧ୍ୟା 5ଟାରେ ବୈଠକରେ ଯଦି ଆପଣ ସାମିଲ ନ ହେଉଛନ୍ତି, ତାହେଲେ ବିଧାୟକଙ୍କୁ ଏନେଇ ହ୍ୱିପ୍ ଜାରି କରାଯାଉଛି। ବୈଠକରେ ଉପସ୍ଥିତ ନହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମହାରାଷ୍ଟ୍ରରେ ଉଦ୍ଧବ ସରକାରଙ୍କର କ୍ୟାବିନେଟ୍ ବୈଠକ ଗୋଟିଏ ପଟେ ଶେଷ ହୋଇଛି। ମହାସଙ୍କଟରେ ମହାରାଷ୍ଟ୍ରର ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଏମଭିଏ ସରକାର। ଶିବସେନାର ବିଦ୍ରୋହୀ ଗୁଜରାଟରୁ ବାହାରି ଗୁଆହାଟୀରେ ପହଞ୍ଚି ସାରିଛନ୍ତି। ଗୁଆହାଟୀରେ ପହଞ୍ଚିବା ପରେ ବିଦ୍ରୋହୀ ନେତା ଏକନାଥ ସିନ୍ଦେ କହିଛନ୍ତି, ତାଙ୍କ ପାଖରେ 40 ବିଧାୟକଙ୍କର ସମର୍ଥନ ରହୁଛି। କିନ୍ତୁ ଅନ୍ୟପଟେ ହୋଟେଲରେ ଯେଉଁ ଫୁଟେଜ ଆସୁଛି, ସେଥିରୁ ଜଣାପଡୁଛି କି ତାଙ୍କ ପାଖରେ 30ରୁ 35 ବିଧାୟକଙ୍କ ସମର୍ଥନ ରହୁଛି। ତେବେ ଆଗାମୀ ସମୟରେ କଣ ସ୍ଥିତି ଉତ୍ପନ୍ନ ହେଉଛି, ତାପରେ ସମସ୍ତଙ୍କ ନଜର ରହିବ। ଉଦ୍ଧବ ଠାକରେଙ୍କ ସରକାରଙ୍କ ପାଇଁ ଏହା ଏକ ବଡ଼ ଝଟକା ବୋଲି କୁହାଯାଉଛି। ତେବେ ଏସବୁକୁ ଦିଲ୍ଲୀରେ ବସି ଅପଡେଟ୍ କରୁଛନ୍ତି ଜେପି ନଡ୍ଡା ଏବଂ ଏହି ଅପରେସନ ନାଁ ଲୋଟସ୍ ଅପରେସନ ବୋଲି କୁହାଯାଉଛି।